ହାଇଟ୍ 3 ଫୁଟ, ହେଲେ ସାହସ ଆକାଶ ଛୁଆଁ। ଜନ୍ମରୁ 72% ଦିବ୍ୟାଙ୍ଗ। 5 ଲକ୍ଷ ଟଙ୍କାରେ କିଣିବାକୁ ଚାହୁଁଥିଲା ସର୍କସ ଟିମ୍, ହେଲେ ସେ ଅସମ୍ଭବକୁ ସମ୍ଭବ କରିଛନ୍ତି। କମ୍ ଉଚ୍ଚତା ପାଇଁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ କରିଥିଲା ରିଜେକ୍ଟ। ତଥାପି ନିଟ୍ ପାସ୍ କରି ହୋଇଛନ୍ତି ଡାକ୍ତର। ଲମ୍ବା ଆଇନ ଲଢ଼େଇରେ ସୁପ୍ରିମକୋର୍ଟରୁ ଜିତି ସତ କରିଛନ୍ତି ସ୍ୱପ୍ନ। ଗୁଜୁରାଟ ଭାବନଗରର ଗଣେଶ ବରୈୟା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସଂଘର୍ଷ କରିଥିବା ଜଣେ ଦିବ୍ୟାଙ୍ଗ ଡାକ୍ତରଙ୍କ ପ୍ରେରଣାଦାୟୀ ଯାତ୍ରା ସମସ୍ତଙ୍କୁ ତାଜୁବ କରିଛି। 3 ଫୁଟିଆ ଡାକ୍ତରଙ୍କ ସାହସ ଆଗରେ ପୂରା ସିଷ୍ଟମ ନଇଁବାକୁ ବାଧ୍ୟ ହୋଇଛି। ଦେଖନ୍ତୁ ଦେଶର ସବୁଠୁ ଛୋଟ ଡାକ୍ତରଙ୍କ ଅନନ୍ୟ କାହାଣୀ। ଗୁଜୁରାଟର ଏକ ଚାଷୀ ପରିବାରରେ ଗଣେଶଙ୍କ ଜନ୍ମ। ଏବେ ତାଙ୍କ ବୟସ 25 ବର୍ଷ। ଉଚ୍ଚତା 3 ଫୁଟ ଓ ଓଜନ 20 କେଜି। ଦେଖିବାକୁ ଛୋଟ ପିଲା ପରି, ହେଲେ ତାଙ୍କ କାନ୍ଧରେ ଝୁଲୁଥିବା ଷ୍ଟେଥୋସ୍କୋପ୍ କହୁଛି କି ଇଏ ଜଣେ ସାଧାରଣ ଡାକ୍ତରଙ୍କ କାହାଣୀ ନୁହେଁ, ଇଏ କାହାଣୀ ଡାକ୍ତର ଗଣେଶ ବରୈୟାଙ୍କର। ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ହାସଲ କରିଥିଲେ। ଦ୍ୱାଦଶରେ 87% ମାର୍କ ରଖିଥିଲେ। ନିଟ୍ରେ 233 ମାର୍କ ହାସଲ କରିଥିଲେ। 2018ରେ ଏମ୍ବିବିଏସ୍ ଆଡମିସନ ସମୟରେ ବାଧାବିଘ୍ନର ସାମ୍ନା କରିଥିଲେ ଗଣେଶ। କମ୍ ଉଚ୍ଚତା ପାଇଁ ଦିନେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଗଣେଶ ବରୈୟାଙ୍କୁ ରିଜେକ୍ଟ କରିଥିଲା। ଏହାପରେ ସେ ଗୁଜୁରାଟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2 ମାସରେ ହାଇକୋର୍ଟରେ କେସ୍ ହାରିବା ପରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। 2018 ଅକ୍ଟୋବର 22ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ କି ତୁମକୁ କେହି ଅଟକାଇ ପାରିବେ ନାହିଁ, ତୁମେ ଏମ୍ବିବିଏସ୍ ଆଡମିସନ କରିପାରିବ। ଶେଷରେ 2019 ଅଗଷ୍ଟରେ ଭାବନଗର ମେଡିକାଲ କଲେଜରେ ଏମ୍ବିବିଏସ୍ ଆଡମିସନ କରିଥିଲେ। 2024ରେ ମେଡିକାଲ ପାଠପଢ଼ା ସରିବା ପରେ ସରକାରୀ ମେଡିକାଲ କଲେଜରେ ଇଣ୍ଟର୍ଣ୍ଣସିପ୍ କରିଥିଲେ ଗଣେଶ। କିଛିଦିନ ତଳେ ଭାବନଗର ଟି ସିଭିଲ ସରକାରୀ ଡାକ୍ତରଖାନାରେ ମେଡିକାଲ ଅଫିସର ଭାବେ ଯୋଗ ଦେଇଛନ୍ତି ଗଣେଶ ବରୈୟା। ଆଜି ସେ ପୂରା ଗୁଜୁରାଟ ପାଇଁ ଗର୍ବ ହୋଇଛନ୍ତି। ଦୁନିଆରେ କିଛି ଭଲ ଖବର ଥାଏ, ସେ ଭିତରୁ ଏ ବି ଏକ ଖବର ଯାହା ଅନେକଙ୍କୁ ପ୍ରେରଣା ଦେଇଛି। ଜୀବନ ପରୀକ୍ଷାରେ ବିଫଳ ହୋଇ ହାରିଯାଉଥିବା ସେ ସମସ୍ତଙ୍କୁ ସାହସ ଦେବ ଗଣେଶଙ୍କ ଏ କାହାଣୀ। ଗଣେଶଙ୍କ ଏ କାହାଣୀ କେବଳ ଜଣେ ବ୍ୟକ୍ତିଙ୍କ ସଫଳତା ନୁହେଁ, ସଂଘର୍ଷ, ଜିଦ୍ ଏବଂ ଆଶାର ସୁନ୍ଦର ଉଦାହରଣ। ଗଣେଶଙ୍କ ଅଦ୍ଭୁତ ସାହସ ଓ ଲଢ଼େଇକୁ ସଲାମ। ସେ ପ୍ରମାଣ କରିଛନ୍ତି ଷ୍ଟାଣ୍ଡିଂ ଟଲ୍ ବିୟଣ୍ଡ ଲିମିଟ୍ସ। ସ୍ୱପ୍ନର କୌଣସି ଆକାର ନାହିଁ, କେବଳ ସାହସ ଦରକାର। Bureau report, Prameya.com।